ମହାକାଶରେ ନାସାର ମହାପରୀକ୍ଷଣ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗ ବଦଳିଯିବ। ସ୍ପେସ୍ କ୍ରାଫ୍ଟ ବଦଳାଇ ଦେବ ଏହାର ଦିଗ। ମହାକାଶ ବିଜ୍ଞାନରେ ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷା ହେଉଛି। ଆଜି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏହି ପରୀକ୍ଷା କରିବ। ଭାରତୀୟ ସମୟ ରାତି ପାଖାପାଖି 3ଟା ବେଳେ ଏହାର ପରୀକ୍ଷଣ କରିବ ନାସା। ଏହାର ନାଁ ରହିଛି ଡାର୍ଟ ବା ଡବଲ ଆଷ୍ଟେରଏଡ୍ ରିଡାଇରେକ୍ସନ ଟେଷ୍ଟ। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଦିଗକୁ କିଭଳି ବଦଳାଇ ଯାଇପାରିବ, ସେ ନେଇ ନାସାର ଏହି ପରୀକ୍ଷା। ଏକ ସ୍ପେସ୍ କ୍ରାଫ୍ଟ ଗ୍ରହାଣୁର ଦିଗ ବଦଳାଇବ। ଗ୍ରହକୁ ସୁରକ୍ଷା ଦେବା ନେଇ ଏହା ବିଶ୍ୱର ପ୍ରଥମ ପରୀକ୍ଷା। ଏହି ପରୀକ୍ଷାର ଚିତ୍ରକୁ ଧରି ରଖିବା ପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ କ୍ରାଫ୍ଟରେ ଲାଗିଥିବା ମିନି ଫଟୋଗ୍ରାଫର LICIA cube. ନାସାର ବୈଜ୍ଞାନିକ କହିଛନ୍ତି ଯେ ମହାକାଶରେ ଏହା ଏକ ଜଟିଳ ଖେଳ। ଗ୍ରହାଣୁର ଦିଗ ବଦଳାଇବାକୁ ଅନ୍ତରୀଣ ଯାନର ବହୁ ଶକ୍ତି ଆବଶ୍ୟକ। ଏହି ପରୀକ୍ଷା ପାଇଁ ଖର୍ଚ୍ଚ ହୋଇଛି 330 ମିଲିୟନ ଡଲାର। ମଣିଷର ଭାଗ୍ୟ ଡାଇନୋସରର ଭାଗ୍ୟ ନ ହେଉ, ଏହା ହେଉଛି ଏହି ପରୀକ୍ଷାର ଲକ୍ଷ୍ୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଗ୍ରହକୁ ସୁରକ୍ଷା ଦେବା ପାଇଁ ଯେଉଁ ନାସାର ଇଏ ମହା ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ବିଶେଷ କରି ପୃଥିବୀକୁ ବଞ୍ଚାଇବା ପାଇଁ, ଯେଉଁ ଗ୍ରହ ଯଦି ଆସିବ ପୃଥିବୀ ଆଡ଼କୁ, ତାକୁ ତାର ଦିଗ ବଦଳାଇ ଯାଇପାରିବ, ୟାକୁ ଆପଣ କିଭଳି ଦେଖୁଛନ୍ତି? କିଭଳି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ?
ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିଲାଗି ଯଦି ଆମେ ପୃଥିବୀର ଇତିହାସ, ପ୍ରାଚୀନ ଇତିହାସ ଦେଖିବା ଏବଂ ପୃଥିବୀର ଯୋଉ ପ୍ରାରମ୍ଭିକ ଅବସ୍ଥା ଦେଖିବା, ଏଭଳି ସମୟ ଆସିଛି ଯେତେବେଳେ ଗ୍ରହାଣୁପୁଞ୍ଜ, ଗ୍ରହାଣୁ ଖଣ୍ଡ ପୃଥିବୀ ଉପରେ ପଡିଛନ୍ତି ଏବଂ ପୃଥିବୀର ବହୁତ କ୍ଷତି କରିଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଗୋଟେ କଥା ଆମକୁ ମନେ ରଖିବାକୁ ପଡିବ ଯେ ଗ୍ରହାଣୁର ପରିସ୍ଥିତି କିପରି ଏବଂ ତାର ଆୟତନ କେତେ। ତେଣୁ ଯଦି ବହୁତ ବଡ ଆୟତନର ଗୋଟେ ଗ୍ରହାଣୁ ଆସି ପୃଥିବୀ ଉପରେ ପଡେ, ତାହା ନିଶ୍ଚିତ ଭାବରେ ପୃଥିବୀର ବହୁତ କ୍ଷତି କରିବ। ଜନ ମାନବ ଧନ ସମ୍ପଦ ବହୁତ କ୍ଷତି କରିବ। ତେବେ ଆପଣ ଆହୁରି ଗୋଟେ କଥା ଏଇ ସମୟରେ ଜାଣିଥିବେ, ବର୍ତ୍ତମାନ ନାସାର କିଛି ଗୋଟେ ରୋଭର ଯିଏକି ମଙ୍ଗଳ ଗ୍ରହରେ କିପରି ଗ୍ରହାଣୁ ମାନେ ସେଠାରେ କିପରି ସବୁ କ୍ରାଟର ସୃଷ୍ଟି କରିଛନ୍ତି ବା ଗହ୍ୱର ସୃଷ୍ଟି କରିଛନ୍ତି, ସେ ବିଷୟରେ ବି ବିଭିନ୍ନ ପ୍ରକାର ତଥ୍ୟ ଆସିଛି ଏବଂ ତା ବିଷୟରେ ବି ବହୁତ କଥା ଆଲୋଚନା ହଉଛି। ତେଣୁ ବର୍ତ୍ତମାନ ଯୋଉ ପରୀକ୍ଷଣ କରୁଛି ନାସା, ତାର ଲକ୍ଷ୍ୟ ରହିବ ଯେ ଭବିଷ୍ୟତରେ ଯଦି ଏପରି କୌଣସି ବୃହତ ଗ୍ରହାଣୁ ବା ଆଷ୍ଟ୍ରଏଡ ପୃଥିବୀ ଆଡକୁ ଆସେ, ତାର ଗତିପଥ ବଦଳେଇ ହବ କିମ୍ବା ତାକୁ ଧ୍ୱଂସ କରିହବ। ସେଇଭଳି ଏଇଟା ଗୋଟେ ପ୍ରାରମ୍ଭିକ ଅବସ୍ଥା। ଏଇପରି ପରୀକ୍ଷଣ ଲାଗି ନାସାର ବହୁତ କିଛି ବହୁତ ଆଗରୁ ବି ବିଭିନ୍ନ ପ୍ରକାର ପରିକଳ୍ପନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭଲ କଥା ଯେ ଏଇ ପରୀକ୍ଷଣ ଏକ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଆଜି ରାତିରେ ଆପଣ ଯାହା କହିଲେ ପରୀକ୍ଷଣ ହେଉଛି, ତାହା ନିଶ୍ଚିତ ଭାବରେ ବହୁତ ମହତ୍ୱପୂର୍ଣ୍ଣ ରହିବ ଏବଂ ପୃଥିବୀକୁ ସୁରକ୍ଷିତ ରଖିବାକୁ ଏହା ଗୋଟେ ବୃହତ ପଦକ୍ଷେପ ହେବ।
ବିଲକୁଲ, ନିହାତି ଭାବରେ ବୃହତ ପଦକ୍ଷେପ ହେବ ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ। ସୁତ ସ୍ୱାଇଁ, ଆଉ ଗୋଟେ କଥା, ସ୍ପେସ୍ କ୍ରାଫ୍ଟ ଏ ଯୋଉ ଗ୍ରହାଣୁ ମାନଙ୍କର ଦିଗ ବଦଳାଇବ, ସ୍ପେସ୍ କ୍ରାଫ୍ଟ ଦ୍ୱାରା ଗ୍ରହାଣୁ ମାନଙ୍କର ଦିଗକୁ ବଦଳା ଯାଇପାରିବ, ଏନେଇ ତ ପରୀକ୍ଷଣ ନିହାତି ଭାବରେ ହେବ। ଏବଂ ଏଇ ସ୍ପେସ୍ କ୍ରାଫ୍ଟର କ'ଣ ବିଶେଷତ୍ୱ ରହିଥାଏ ଏବଂ କିଭଳି ଭାବରେ ସେ କ୍ଷମତା ବହନ କରୁଛି ଗ୍ରହାଣୁ ମାନଙ୍କର ଦିଗକୁ ବଦଳାଇବା ପାଇଁ?
ଆମେ ଗୋଟେ ଯଦି ଆମେ ଫିଜିକ୍ସର ଗୋଟେ ଛୋଟ କରିବା ଯେ ଦୁଇଟି ଦ୍ରୁତ ଗତିରେ ଆସୁଥିବା ବସ୍ତୁ, ତାଙ୍କର ବସ୍ତୁ ତ ଯେତେ ବି ହଉ, ଯଦି ସେମାନେ ପରସ୍ପର ସହିତ ଧକ୍କା ଖାଆନ୍ତି, ତାହେଲେ କଣ ହୁଏ? ସେମାନଙ୍କର ଦିଗ ପରିବର୍ତ୍ତନ ହୁଏ। ତେବେ ବର୍ତ୍ତମାନ ଆମେ ଏଇ ଯୋଉ ବର୍ତ୍ତମାନ ଯୋଉ ପରୀକ୍ଷଣଟି ହେଉଛି, ଏ ଉପଗ୍ରହ ଏତେ ବଡ ନୁହେଁ ଯେ କି ଗ୍ରହାଣୁର ବହୁତ କିଛି ପରିବର୍ତ୍ତନ କରିଦବ ବା ତାକୁ ଧ୍ୱଂସ କରିଦବ ବା, କିନ୍ତୁ ଏଇ ପରୀକ୍ଷଣରେ ସଫଳତା ଆମେ ପାଇଲେ ଆଗାମୀ ଦିନ ମାନଙ୍କରେ ନାସାର ଯୋଉ ପରିକଳ୍ପନା ରହିଛି, ହୁଏତ ସେମାନେ ଗୋଟେ ପ୍ରକାର ଆଟମ ବମ୍ ବା ଏଇଭଳି କିଛି ଜିନିଷ ରଖିବେ, ଯାହା ଫଳରେ ଆଷ୍ଟ୍ରଏଡର ଦିଗକୁ ନିଶ୍ଚିତ ବଦଳିବାରେ, ଅଧିକ ବଦଳିବାରେ ସକ୍ଷମ ହେବ। ତେଣୁ ଏଇଟା ଗୋଟେ ପ୍ରାରମ୍ଭିକ ପରୀକ୍ଷଣ। ତେଣୁ ଏଥିରେ ଯଦି ଆମେ ସଫଳତା ପାଇବା, ଆଗକୁ ଆଗାମୀ ଦିନ ମାନଙ୍କରେ ଏହା ବିଶ୍ୱାସ ଦେବ ଯେ ଆମେ ଏସବୁ କାମରେ ସଫଳ ହୋଇପାରିବା।
ଆଜ୍ଞା, ନିହାତି ଭାବରେ ଇଏ ପ୍ରାରମ୍ଭିକ ପରୀକ୍ଷଣ, ୟା ପରବର୍ତ୍ତୀ ସମୟରେ ଅନେକ ପରୀକ୍ଷଣ ହେବାର ସମ୍ଭାବନା ବି ସୃଷ୍ଟି ହୋଇପାରେ। ତେବେ ଇଏ ପରୀକ୍ଷଣ ସଫଳ ହେବ, ଇଏ ଆଶା ବର୍ତ୍ତମାନ ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ।